ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶରେ ଚିନ୍ତା ବଢ଼ାଇଲା କୋଭିଡ। 6000 ପାର କରିଛି ଦୈନିକ ସଂକ୍ରମଣ। ତେଣୁ ଆକ୍ସନରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ମିଟିଂ କରି ରୋଗୀଙ୍କ ଟ୍ରାକିଂ ଏବଂ ଜିନୋମ୍ ସିକ୍ୱେନ୍ସିଂ ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା ପାଇଁ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ଯାଆନ୍ତୁ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଆମ ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଉ ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନର ଭାଇରସ ଦୁର୍ବଳ, ତେଣୁ ଭୟଭୀତ ହୁଅନ୍ତୁ ନାହିଁ। ଭାଇରସ ଉପରେ ଲାଗୁନି ବ୍ରେକ୍। ଦେଶରେ ଉପରମୁହାଁ କୋଭିଡ ସଂକ୍ରମଣ। 6000 ପାର ହୋଇଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 6050 ସଂକ୍ରମିତ। ଆଉ 13 ଜଣଙ୍କ ଜୀବନ ନେଇଛି ମହାମାରୀ। କେରଳ, ଦିଲ୍ଲୀ, ଉତ୍ତର ପୂର୍ବାଞ୍ଚଳ, ହିମାଚଳ ପ୍ରଦେଶ, ହରିୟାଣା ଓ ୟୁପିରେ ବଢୁଛି ସଂକ୍ରମଣ। ଆଉ କେବଳ କେରଳରେ ଦିନକରେ 1900ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପଟେ ଆମ ରାଜ୍ୟରେ ଦୈନିକ ସଂକ୍ରମଣ 100 ଟପିଛି। ଗତ 24 ଘଣ୍ଟାରେ 104 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ମୋଟ ସକ୍ରିୟ ରୋଗୀଙ୍କ ସଂଖ୍ୟା 429କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ସରକାର। ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଆଉ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈଠକରେ କୋଭିଡ ନିୟମ ଅନୁପାଳନ ପାଇଁ ପରାମର୍ଶ ଦିଆଯାଇଛି। ସତର୍କ ରହିବା ସହ ଭୟଭୀତ ନ ହେବାକୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କୁହାଯାଇଛି। ଟ୍ରାକିଂ ଏବଂ ଜିନୋମ୍ ସିକ୍ୱେନ୍ସିଂ ଉପରେ ଗୁରୁତ୍ୱ ଦିଆଯାଇଛି। ରୋଗୀ ସେବା ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେବେ ରାଜ୍ୟ। ଏପ୍ରିଲ 10 ଓ 11ରେ ଦେଶବ୍ୟାପୀ ହେବ କୋଭିଡ ମକଡ୍ରିଲ୍ ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ହସ୍ପିଟାଲ ଗସ୍ତ କରିବାକୁ, ସ୍ଥିତି ସମୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଏବେ କୋଭିଡ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ସ୍ୱାସ୍ଥ୍ୟ ବିଭାଗ ସହ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି।
କୋଭିଡ ଉପରେ ସମସ୍ତ ରାଜ୍ୟ ବର୍ତ୍ତମାନ ସଜାଗ ଅଛନ୍ତି, ନଜରରେ ରଖିଛନ୍ତି। ଆମେ ମଧ୍ୟ ଓଡ଼ିଶା ସରକାର ତରଫରୁ ମୁଁ କହୁଛି, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ସଜାଗ ଅଛି ଏବଂ ଆମର ଓଡ଼ିଶାରେ ଆମର ଯାହା ସ୍ଥିତି ଅଛି, ବଢ଼ିଆ ସ୍ଥିତି ଅଛି ଏବଂ ଯାହା ବି ବିହିତ ପଦକ୍ଷେପ ଦରକାର ଆମେ ନେବା ପାଇଁ ନିଷ୍ପତ୍ତି ନେଇଛୁ।
ସେପଟେ ବରିଷ୍ଠ ଚିକିତ୍ସକ ଡାକ୍ତର ଲିସା ଷଡ଼ଙ୍ଗୀ କହିଛନ୍ତି, ଏବେ କରୋନା ଭାଇରସକୁ ନେଇ ଅଧିକ ଭୟଭୀତ ହେବାର ଆବଶ୍ୟକ ନାହିଁ, କାରଣ ପୂର୍ବ ଭାଇରସ ଅପେକ୍ଷା ଏହାର ପ୍ରଭାବ କମ୍ ରହୁଛି। ତଥାପି ଥଣ୍ଡା ଜ୍ୱର ହେଲେ ବି ପରୀକ୍ଷା କରାଇବା ଆବଶ୍ୟକ।
ଏବେ ଇନଫ୍ଲୁଏନ୍ଜା ବି ହେଉଛି, ଆଉ ଗୋଟେ RSV କହିକି ଆଉ ଗୋଟେ ଭାଇରସ୍ ଅଛି, ଯେଉଁଟାକି ରେସ୍ପିରେଟରୀ ସିନ୍ସିଟିଆଲ ଭାଇରସ୍, ସେଇଟା ବି ବହୁତ ବଢ଼ି ଚାଲିଛି। ତ ଏଇ ତିନିଟା ଭାଇରସ୍ ମିଶିକି ଏବେ ସମସ୍ତଙ୍କୁ ଆକ୍ରାନ୍ତ କରୁଛି, ଯେଉଁଟାକି ଟ୍ରିପଲ୍ ଏପିଡେମିକ୍ ଆମେ ଏବେ କହୁଛୁ। ସେକେଣ୍ଡ ୱେଭ୍ ଭଳିଆ ସେତେ ଅଧିକା ବହୁତ ଡେଥ୍ ରେଟ୍ ଯେତିକି ହେବା ଭଳିଆ ସେମିତି ତ ହସ୍ପିଟାଲାଇଜେସନ୍ ଡେଥ୍ ସେତିକି ବଢ଼ିନି ଏପର୍ଯ୍ୟନ୍ତ। କିନ୍ତୁ ଆମେ ଏଇ ସମୟରେ ସାଙ୍ଗେ ସାଙ୍ଗେ ତ ଏତେ ପ୍ରେଡିକ୍ସନ୍ ବହୁତ ବେଶୀ କରିହେବନି, ବଟ୍ ଧୀରେ ଧୀରେ ବଢ଼ୁଛି। ତାର ଗତି ଯେଉଁ ରେଟ୍ରେ ସେ ବଢ଼ୁଛି, ସେଇଥିରୁ ଜଣାପଡ଼ୁଛି ଯେ ହସ୍ପିଟାଲାଇଜେସନ୍ ଏପର୍ଯ୍ୟନ୍ତ ସେତିକି ବଢ଼ିନାହିଁ। ତ ତଥାପି ପ୍ରିକସନ୍ ତ ଆମେ ନେବା କଥା।
ରଙ୍ଗ ବଦଳାଉଛି କୋଭିଡ ଭାଇରସ, କେବେ ସୁପ୍ତ ତ କେବେ ସକ୍ରିୟ। ହେଲେ ସଚେତନ ଓ ସତର୍କ ରହିଲେ ସୁରକ୍ଷିତ ରହିବ ଜୀବନ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଓ ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ। ନୂଆ ଜାତୀୟ ଶିକ୍ଷା କରିକୁଲମ୍ ଫ୍ରେମୱାର୍କରେ ପ୍ରସ୍ତାବ। ନବମରୁ ଯୁକ୍ତ 2 ପର୍ଯ୍ୟନ୍ତ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଇଛି ଏନ୍ସିଇଆରଟି। ପ୍ରସ୍ତାବ ଅନୁସାରେ ଆଉ ରହିନପାରେ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା ଭଳି ଗୋଟିଏ ପରୀକ୍ଷା। ସେମିଷ୍ଟାର ଅନୁସାରେ ହେବ ଏକ୍ଜାମ। ନବମରୁ ଦ୍ୱାଦଶ ଯାଏ ଦେବାକୁ ପଡ଼ିପାରେ 8ଟି ସେମିଷ୍ଟାର।
ନୂଆ ଜାତୀୟ ଶିକ୍ଷା କରିକୁଲମ୍ ଫ୍ରେମୱାର୍କରେ ଆଉ ମାଟ୍ରିକ ବୋର୍ଡ ପରୀକ୍ଷା ଭଳି ଗୋଟିଏ ପରୀକ୍ଷା ନ ରହିପାରେ। ନବମରୁ ଯୁକ୍ତ 2 ପର୍ଯ୍ୟନ୍ତ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଇଛି National Council for Education Research and Training ବା ଏନ୍ସିଇଆରଟି। ଏହି ପ୍ରସ୍ତାବ ଅନୁସାରେ ଏଣିକି ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ 8ଟି ସେମିଷ୍ଟାର ପରୀକ୍ଷା ହେବ କିମ୍ବା 8ଟି ବୋର୍ଡ ପରୀକ୍ଷା ହେବ। ଅର୍ଥାତ୍ ନବମରୁ ଦ୍ୱାଦଶ ଯାଏଁ ପ୍ରତ୍ୟେକ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ 2ଟି ପରୀକ୍ଷା ଦେବାକୁ ପଡ଼ିବ। ନୂଆ ଜାତୀୟ ଶିକ୍ଷା କରିକୁଲମ୍ ଫ୍ରେମୱାର୍କ ପ୍ରସ୍ତାବ ଅନୁସାରେ ଯଦି ଗୋଟିଏ ସେମିଷ୍ଟାର ବା ବୋର୍ଡ ପରୀକ୍ଷାରେ ଛାତ୍ରଛାତ୍ରୀ ଖରାପ କରନ୍ତି, ତେବେ ତାକୁ ସୁଧାରିବା ପାଇଁ ଆଗାମୀ ସେମିଷ୍ଟାର ପରୀକ୍ଷାରେ ସୁଯୋଗ ରହିବ।
ଆଉ ଏକ ବଡ଼ କଥା ହେଉଛି, କଳା, ବାଣିଜ୍ୟ ଓ ବିଜ୍ଞାନ ଭଳି ପାଠ୍ୟକ୍ରମ ମଧ୍ୟରେ ବଡ଼ ଧରଣର ଫରକ ରହିବ ନାହିଁ। ଅର୍ଥାତ୍ କଳା ବା ଆର୍ଟ୍ସ ବାଛିଥିବା ଛାତ୍ରଛାତ୍ରୀ ବିଜ୍ଞାନର ମଧ୍ୟ ବିଷୟ ପଢ଼ିପାରିବେ, ବାଣିଜ୍ୟ ମଧ୍ୟ ପଢ଼ିପାରିବେ। ସେହିପରି ବିଜ୍ଞାନ ପଢ଼ୁଥିବା ଛାତ୍ରଛାତ୍ରୀ ଆର୍ଟ୍ସ ଓ ବାଣିଜ୍ୟର ପାଠ ବି ପଢ଼ିପାରିବେ।
ଯେଉଁ ଷ୍ଟ୍ରିମ୍ ଥିଲା ଆଗରୁ, ସାଇନ୍ସ, କମର୍ସ, ହ୍ୟୁମାନିଟିଜ୍ ଷ୍ଟ୍ରିମ୍ କୁହାଯାଉଥିଲା, ତାକୁ ଅଲମୋଷ୍ଟ କାଢ଼ି ଦିଆଯାଇଛି। ଆଉ ସେଇଥିରେ ପିଲା ଫ୍ଲେକ୍ସିବିଲିଟିରେ ସବଜେକ୍ଟ ନେଇପାରିବେ।
ବିଦେଶୀ ଭାଷା ମଧ୍ୟ ଛାତ୍ରଛାତ୍ରୀ ପଢ଼ିପାରିବେ।
ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା ଅତ୍ୟଧିକ ଚାପ ସୃଷ୍ଟି କରିଥାଏ। ତେଣୁ ଏହି ଚାପକୁ କମ୍ କରିବା ପାଇଁ ଏନ୍ସିଇଆରଟି ଏଭଳି ଏକ ପ୍ରସ୍ତାବ ଦେଇଛି।
ଦୀର୍ଘ ବର୍ଷରୁ ଦେଶରେ ଚାଲି ଆସୁଥିବା ମାଟ୍ରିକ ବୋର୍ଡ ପରୀକ୍ଷାର ପାଟର୍ନକୁ ସୁଧାରିବାକୁ ଯାଇ ଏମିତି କିଛି ନୂଆ ପ୍ରସ୍ତାବ ଦେଇଛି ଏନ୍ସିଇଆରଟି। ଗତକାଲି ଏପରି ଏକ ପ୍ରସ୍ତାବ ଜାରି କରି ଏନ୍ସିଇଆରଟି ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଓ ବୁଦ୍ଧିଜୀବୀଙ୍କ ପରାମର୍ଶ ଲୋଡ଼ିଛି। ଏହି ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ନ୍ୟାସନାଲ ଷ୍ଟିୟରିଂ କମିଟି ପ୍ରସ୍ତୁତ କରିଛି। ଏହାର ମୁଖ୍ୟ ଅଛନ୍ତି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଇସ୍ରୋର ପୂର୍ବତନ ମୁଖ୍ୟ କେ କସ୍ତୁରୀ ରଙ୍ଗନ। କୁହାଯାଉଛି, ଏହି ବ୍ୟବସ୍ଥା ଗ୍ରହଣ କରିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦିଆଯିବ। ଶିକ୍ଷା ଏକ ରାଜ୍ୟ ବିଷୟ ହୋଇଥିବାରୁ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ସମ୍ପୃକ୍ତ ରାଜ୍ୟ ସରକାରମାନେ ଗ୍ରହଣ କରିବେ। ବୋର୍ଡ ପରୀକ୍ଷାର ଚାପ କମ୍ କରିବା ପାଇଁ ଏଭଳି ଏକ ନୂଆ ବ୍ୟବସ୍ଥା ଲାଗୁ କରିବାକୁ ପ୍ରସ୍ତାବ ଦିଆଯାଇଛି।
ଏହାଛଡ଼ା ଏନ୍ସିଇଆରଟି ଦେଇଥିବା ପ୍ରସ୍ତାବ ଅନୁସାରେ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ଲିଖିତ ପରୀକ୍ଷା ହେବ ନାହିଁ। ତୃତୀୟ ଶ୍ରେଣୀରୁ ଛାତ୍ରଛାତ୍ରୀ ଲିଖିତ ପରୀକ୍ଷା ଦେଇପାରିବେ।
ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଜାବ ପୋଲିସର ଛୁଟି ବାତିଲ। ଖଲିସ୍ତାନୀ ନେତା ଅମୃତପାଲ ସିଂଙ୍କ ପାଇଁ ଆସନ୍ତା 14 ତାରିଖ ଯାଏ ପଞ୍ଜାବ ପୋଲିସର କେହି ଜଣେ ଅଧିକାରୀ ବା କର୍ମଚାରୀ ଛୁଟି ନେଇପାରିବେ ନାହିଁ। ଆସନ୍ତା 14 ତାରିଖରେ ପଞ୍ଜାବରେ ବୈଶାଖୀ ପାଳନ ହେବ। ଏହି ଅବସରରେ ଭଟିଣ୍ଡାରେ ସରବତ ଖାଲସା ପାଇଁ ଅକଲ ତଖତର ସମସ୍ତ ମୁଖ୍ୟମାନଙ୍କୁ ଆହ୍ୱାନ ଦେଇଛନ୍ତି ଅମୃତପାଲ ସିଂ। ଭିଡିଓ ମେସେଜ ଜରିଆରେ ସେ ଅପିଲ କରିଛନ୍ତି। ଏହି ସମୟରେ ଅମୃତପାଲ ସିଂ କିଛି ଅଘଟଣ ଘଟାଇବା ଆଶଙ୍କା କରୁଛି ପୋଲିସ। ତେଣୁ ପୋଲିସ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ବୈଶାଖୀ ଛୁଟି ଆସନ୍ତା 14 ତାରିଖ ଯାଏ ବାତିଲ କରିଦିଆଯାଇଛି। ସେପଟେ ଅମୃତପାଲ ସିଂଙ୍କ ବାବଦରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ପାକିସ୍ତାନ ଆଇଏସ୍ଆଇ ଜରିଆରେ ଅମୃତପାଲ ଜର୍ଜିଆରେ ଆତଙ୍କବାଦ ତାଲିମ ନେଇଥିବା ଜଣାପଡ଼ିଛି। ନୂଆ କୃଷି ଆଇନ ବିରୋଧରେ କୃଷକମାନେ ଆନ୍ଦୋଳନ ଚଳାଇଥିବା ବେଳେ ଗତ ସେପ୍ଟେମ୍ବରରେ ସେ ଭାରତ ଆସିଥିଲେ। ତେବେ ତା ପୂର୍ବରୁ 2022 ଜୁନ୍ 20ରୁ ଅଗଷ୍ଟ 18 ତାରିଖ ଯାଏ ଜର୍ଜିଆରେ ଥିଲେ। ଅମୃତପାଲ ସେଠାକୁ ଆଖି ଅସ୍ତ୍ରୋପଚାର ପାଇଁ ଯାଇଥିବା କହୁଛନ୍ତି, କିନ୍ତୁ ତଦନ୍ତ ଅଧିକାରୀମାନେ ତାହାକୁ ବିଶ୍ୱାସ କରିପାରୁନାହାନ୍ତି। ସେହି ସମୟରେ ଜର୍ଜିଆରେ ହିଁ ସେ ଆଇଏସ୍ଆଇରୁ ଆର୍ମସ ଟ୍ରେନିଂ ନେଇଥିବା ସନ୍ଦେହ କରୁଛନ୍ତି ତଦନ୍ତ ଅଧିକାରୀ। ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସକୁ ଗୋଟିଏ ପରେ ଗୋଟିଏ ଦକ୍ଷିଣୀ ଝଟକା। ଜଣକ ପରେ ଜଣେ ନେତା ବିଜେପିରେ ସାମିଲ ହେଉଛନ୍ତି। କଂଗ୍ରେସର ଭେଟରାନ ଏ କେ ଆଣ୍ଟୋନିଙ୍କ ପୁଅ ଅନିଲ ଆଣ୍ଟୋନି ଗତକାଲି କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିବା ବେଳେ ଆଜି ପଦ୍ମ ଧରିଛନ୍ତି ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ କିରଣ ରେଡ୍ଡି। ବିଜେପି ମୁଖ୍ୟାଳୟରେ ପଶୁ ପଶୁ କଂଗ୍ରେସକୁ ଶାଣିତ ଆକ୍ରମଣ କରିଛନ୍ତି କିରଣ। ପରିବାରବାଦ ଏବଂ ଦୁର୍ବଳ ନେତୃତ୍ୱ ପାଇଁ କଂଗ୍ରେସ ଆଜି ରସାତଳଗାମୀ। ସବୁ ରାଜ୍ୟରେ କଂଗ୍ରେସର ଗ୍ରାଫ ଖସିବାରେ ଲାଗିଛି। ତେବେ ଏଥିପ୍ରତି ନା ହାଇକମାଣ୍ଡ ଧ୍ୟାନ ଦେଉଛନ୍ତି, ନା ଠିକ୍ ନେତାଙ୍କୁ ଠିକ୍ ଦାୟିତ୍ୱ ଦେଉଛନ୍ତି। ଏବେ ହାତପାଟି ଦୁର୍ବଳ ହେଉଛି, ସେଠାରେ ରହି ଆଉ କାମ କରିବା ସମ୍ଭବ ନୁହେଁ ବୋଲି କିରଣ ରେଡ୍ଡି କହିଛନ୍ତି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ବରିଷ୍ଠ ନେତା ଅରୁଣ ସିଂଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି ରେଡ୍ଡି। ପ୍ରହ୍ଲାଦ ଯୋଶୀ ତାଙ୍କୁ ଦଳୀୟ ଉତ୍ତରୀୟ ଦେଇ ସଦସ୍ୟତା ପ୍ରଦାନ କରିଥିଲେ। ଚଳିତ ବର୍ଷ ମାର୍ଚ୍ଚ 12 ତାରିଖରେ କଂଗ୍ରେସକୁ ବାଏ ବାଏ କରିଥିଲେ କିରଣ ରେଡ୍ଡି। 1952ରୁ କଂଗ୍ରେସ ରାଜନୀତିରେ ସକ୍ରିୟ ଥିଲେ ରେଡ୍ଡି ପରିବାର। କିରଣ ରେଡ୍ଡିଙ୍କ ବାପା ଅମରନାଥ ରେଡ୍ଡି ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ସେପରି କିରଣ ରେଡ୍ଡି ଚାରିଥରର ବିଧାୟକ ଥିଲେ। ଏଥିସହ ମନ୍ତ୍ରୀ ଏବଂ ବାଚସ୍ପତି ମଧ୍ୟ ରହିଥିଲେ। ଆନ୍ଧ୍ର ବିଭାଜନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ କିରଣ ରେଡ୍ଡି। କିନ୍ତୁ ବିଭାଜନ ପରେ କଂଗ୍ରେସ ଗଡ଼ରକ୍ଷା କରିବାରେ ସେ ବିଫଳ ହୋଇଥିଲେ। ଏହାପରେ ସେଠାରେ କଂଗ୍ରେସ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ହେଲେ କିରଣ ରେଡ୍ଡିଙ୍କ ଯୋଗଦାନ ବିଜେପିକୁ ଫାଇଦା ଦେବ ବୋଲି ଦଳୀୟ ନେତା କହିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ରେଡ୍ଡି ଜଣେ ଭଲ କ୍ରିକେଟର ଥିଲେ। ସେ କଂଗ୍ରେସ ସମୟରେ ଯେଉଁଭଳି ଓପନିଂ ବ୍ୟାଟିଂ କରୁଥିଲେ, ବିଜେପିରେ ମଧ୍ୟ ସେମିତି ପ୍ରଥମେ ବ୍ୟାଟିଂ କରିବେ ବୋଲି ପ୍ରହ୍ଲାଦ ଯୋଶୀ କହିଛନ୍ତି।
Unfortunately, what has happened is, state after state, due to bad decisions and wrong decisions of the Congress High Command, The party is getting damaged totally in all the states. They don't interact with the people. They don't take the opinions of the leaders. It is not a story in one state. It is a story throughout the country. Service to poor is service to nation. That is the motto which they are going forward. And this has not come easily. It has come with lot of hard work, with lakhs of and lakhs of members of the Bharatiya Janata Party and the direction being given by Mr. Modi and Mr. Amit Shah and Mr. Nadda ji and all the leaders. And taking courageous decision has become a hallmark of Mr. Modi's, the Honorable Prime Minister's regime. Taking courageous decisions, seeing that they are implemented properly, course correcting them, and seeing that they reach the poor people, all the benefits reach the poor people.
He was MLA, 4 times MLA. He was speaker. He was chief whip. And you all know, in a very crucial time, he was chief minister also. And if I can tell you, Kiran Kumar Reddy is a good cricketer also.
Yes.
He has played up to Ranji, and he opened his innings in the Congress, and now after closing that innings in the Congress, now he is opening a new innings, and I hope he will score and he will bat very well in the Bharatiya Janata Party.
ବିରୋଧୀ ଏକତା ପାଇଁ କଂଗ୍ରେସର ପ୍ରୟାସ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏବଂ ଉଦ୍ଧବ ଠାକରେଙ୍କ ସହ କଥା ହେଲେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ନୀତିଶ, ଷ୍ଟାଲିନ ଏବଂ ଉଦ୍ଧବଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଉଭୟ ନେତାଙ୍କ ମଧ୍ୟରେ ବିରୋଧୀ ଏକତା ନେଇ ଆଲୋଚନା ହୋଇଛି। ଅନେକ ସମୟ ଧରି ଏ ତମାମ ନେତାଙ୍କ ସହ ଆଲୋଚନା କରିଥିଲେ କଂଗ୍ରେସ ଅଧ୍ୟକ୍ଷ। 2024 ଲୋକସଭା ନିର୍ବାଚନ ପୂର୍ବରୁ ସମସ୍ତ ବିରୋଧୀ ଏକଜୁଟ ହେବେ, ସେ ନେଇ ଆଲୋଚନା ହୋଇଛି। ଖଡ଼ଗେ ଦେଇଥିବା ପ୍ରସ୍ତାବକୁ ସକାରାତ୍ମକ ଦୃଷ୍ଟିରେ ଦେଖିଛନ୍ତି ଏହି ତିନି ନେତା। ସେପରି ପଶ୍ଚିମବଙ୍ଗ ମୁଖ୍ୟ ମମତା ବାନାର୍ଜୀ, ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସହ ମଧ୍ୟ କଥା ହେବେ ଖଡ଼ଗେ। ସମସ୍ତ ନେତାଙ୍କୁ ଦିଲ୍ଲୀ ଆସିବା ପାଇଁ ନିମନ୍ତ୍ରଣ ଦେଇଛି କଂଗ୍ରେସ। ଚଳିତ ମାସରେ ବିରୋଧୀ ଦଳର ମୁଖ୍ୟ ଚେହେରା ଏକଜୁଟ ହେବା ନେଇ ସୂଚନା ମିଳୁଛି। ତେବେ କେବେ ଆଲୋଚନା ହେବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଯାହା ସୂଚନା ମିଳିଛି, କଂଗ୍ରେସ ପ୍ରୟାସ ଆରମ୍ଭ କରିଛି ବିରୋଧୀ ଏକତା ପାଇଁ ଏବଂ ନେତାଙ୍କ ମଧ୍ୟରେ 2024 ନିର୍ବାଚନକୁ ନଜର ରଖି ଆଲୋଚନା ହୋଇଛି। ଚଳିତ ମାସ ଦିଲ୍ଲୀରେ ହିଁ ଏକାଠି ହେବେ ବିରୋଧୀ ଦଳ ନେତା ଏବଂ ବର୍ତ୍ତମାନ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏବଂ ଉଦ୍ଧବ ଠାକରେଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବଲିଉଡ ଭାଇଜାନ କିଣିଲେ ଆଉ ଏକ ବୁଲେଟ୍ ପ୍ରୁଫ୍ କାର୍। ଏଥର ଏହି କାର୍ ଆସିଛି ବିଦେଶରୁ। ନିକଟରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବଲିଉଡ ଭାଇଜାନ ସଲମାନ ଖାନଙ୍କୁ ଦେଇଥିଲା ହତ୍ୟା ଧମକ। ଏହା ମଧ୍ୟରେ ସଲମାନଙ୍କର ଜଣେ ଘନିଷ୍ଠ ସହଯୋଗୀ ପ୍ରଶାନ୍ତ ଗୁଞ୍ଜଲକରଙ୍କୁ ଇମେଲ ଜରିଆରେ ହତ୍ୟା ଧମକ ମିଳିଥିଲା। ମାର୍ଚ୍ଚ 18ରେ ସଲମାନଙ୍କୁ ହତ୍ୟା କରିବା ପାଇଁ ଇମେଲ ଜରିଆରେ ଧମକ ଦିଆଯାଇଥିଲା। ମୁମ୍ବାଇର ବାନ୍ଦ୍ରା ପୋଲିସ ଷ୍ଟେସନରେ ଏତଲା ପଞ୍ଜୀକୃତ ହେବା ପରେ ମୁମ୍ବାଇ ପୋଲିସ ତଦନ୍ତକୁ ଆରମ୍ଭ କରି ଜାଣିବାକୁ ପାଇଥିଲା ଯେ ରାଜସ୍ଥାନ ଯୋଧପୁରରୁ ଇମେଲ ପଠାଯାଇଛି। ପରେ ଏହି ସୂଚନା ପାଇ ଯୋଧପୁର ପୋଲିସକୁ ଦିଆଯାଇଥିଲା ସୂଚନା ଏବଂ ଯୋଧପୁର ପୋଲିସ ଅନୁସନ୍ଧାନ କରି ଜାଣିପାରିଥିଲା ଯେ ଯୋଧପୁରର ସିଆଗୋ କି ଧାନୀରେ ରହୁଥିବା ଧାକଡ଼ରାମ ବିଷ୍ଣୋଇଙ୍କ ଦ୍ୱାରା ଇମେଲ ପଠାଯାଇଛି। ଏହି ସୂଚନା ପାଇବା ପରେ ମୁମ୍ବାଇ ଏବଂ ଯୋଧପୁର ପୋଲିସ ମିଳିତ ସର୍ଚ୍ଚ ଅପରେସନ କରି ଅଭିଯୁକ୍ତକୁ ଗିରଫ କରିଥିଲେ। ଏହି ଧମକ ପରେ ସଲମାନଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି। ଏପରିକି ତାଙ୍କୁ କିଛିଦିନ ବାହାରେ ସୁଟିଂ କରିବାକୁ ମନା କରାଯାଇଛି। ସଲମାନ ନିଶାନ କମ୍ପାନୀର ପାଟ୍ରୋଲ ଏସ୍ୟୁଭି କିଣିଛନ୍ତି। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ରାଜ୍ୟରେ ଜାରି ରହିଛି ପାଗର ଅଜବ ମିଜାଜ। ଦିନରେ ଖରାକୁ ସନ୍ଧ୍ୟାରେ ବର୍ଷା। 3 ଦିନ ଯାଏ ବର୍ଷା ଓ ବଜ୍ରପାତ ନେଇ ସତର୍କତା ଜାରି। ଆଗାମୀ 24 ଘଣ୍ଟା ପାଇଁ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଶେଷଜ୍ଞ କହିଲେ 21 ତାରିଖରୁ ଆଉ ଏକ ପଶ୍ଚିମା ଝଡ଼। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବିଶ୍ୱ ଦେଖିବ କି ଆଉ ଏକ ଯୁଦ୍ଧ? ଏଥର ଯୁଦ୍ଧ ଭୂଇଁକୁ ଓହ୍ଲାଇବେ କି ବିଶ୍ୱର ଦୁଇ ମହାଶକ୍ତି? ଚୀନ ଓ ତାଇୱାନ ମଧ୍ୟରେ ଲାଗି ରହିଥିବା କୋଲ୍ଡ ୱାର୍ ଏବେ ଏଭଳି କିଛି ସଂକେତ ଦେଉଛି। କାଲିଫର୍ଣ୍ଣିଆରେ ୟୁଏସ୍ ହାଉସ୍ ସ୍ପିକରଙ୍କ ସହ ତାଇପେଇ ରାଷ୍ଟ୍ରପତିଙ୍କ ଆଲୋଚନା ପରେ ଆକ୍ସନ ମୋଡରେ ବେଜିଂ। ଏପରିକି ତାଇୱାନ ସୀମାର ଜଳରାଶିରେ ଯୁଦ୍ଧପୋତ ମୁତୟନ କରିଛି ଡ୍ରାଗନ। ଯେକୌଣସି ସମୟରେ ତାଇପେଇ ଉପରେ ଆକ୍ରମଣ କରିପାରେ ଚୀନ। ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ when US house speaker Kevin ମ୍ୟାକାର୍ଥିଙ୍କୁ ଭେଟିବା ପରେ ବଢ଼ିଛି ବିବାଦ। ସେପଟେ ଆମେରିକା ମଧ୍ୟ ସଫା ସଫା କହିସାରିଛି, ତାଇୱାନ ଉପରେ ଆକ୍ରମଣ ହେଲେ ଚୁପ୍ ବସିବନି ପେଣ୍ଟାଗନ।
ତାଇୱାନ ଉପରେ ଯୁଦ୍ଧର କଳା ବାଦଲ। ଖୁବ୍ ଶୀଘ୍ର ଚୀନ କରିବ ଆକ୍ରମଣ। ଚରମ ସୀମାରେ ଚୀନ ତାଇୱାନ ବିବାଦ। ତାଇୱାନ ଉପରେ ଯେକୌଣସି ସମୟରେ ଆକ୍ରମଣ କରିପାରେ ଚୀନ। ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ when US house speaker Kevin ମ୍ୟାକାର୍ଥିଙ୍କୁ ଭେଟିବା ପରେ ଦେଖାଦେଇଛି ଏଭଳି ଆଶଙ୍କା। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବେଜିଂ। ଏଭଳିକି ତାଇୱାନ ସୀମାର ଜଳରାଶିରେ ଯୁଦ୍ଧପୋତ ମୁତୟନ କରିଛି ଡ୍ରାଗନ। ତାଇପେଇର ସୂଚନା ଅନୁସାରେ ଗୁରୁବାର ଚୀନ ଓ ତାଇୱାନ ସୀମା ଜଳରାଶିରେ ତିନୋଟି ଯୁଦ୍ଧପୋତ ମୁତୟନ କରିଛି ପିଏଲ୍ଏ। ସେହିଭଳି ଚୀନର ଏକ ଆଣ୍ଟି ସବ୍ ମେରାଇନ୍ ହେଲିକପ୍ଟର ଆକାଶରେ ଚକ୍କର କାଟିଥିବା କହିଛି ତାଇପେଇ। ଏହା ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛି ତାଇୱାନ।
我在出国的这段期间啊，我们的国安团队呢都保持关切啊，那而且都密切的关注这个情势啊，那我们所做的一切都是要务
ଯେକୌଣସି ମୁହୂର୍ତ୍ତରେ ତାଇପେଇ ଉପରେ ଆକ୍ରମଣ କରିପାରେ ବେଜିଂ। ସ୍ଥିତି ଏଭଳି ହୋଇଛି ଯେ ଏବେ ଉଭୟ ଦେଶରେ ସୀମାରେ ଶୀତଳ ଯୁଦ୍ଧ ସ୍ଥିତି ଲାଗି ରହିଛି। ସାଇ ଇଙ୍ଗ ୱେନ୍ ଏବଂ ମ୍ୟାକାର୍ଥିଙ୍କ ଆଲୋଚନା ପରେ ଆମେରିକାକୁ କୃତଜ୍ଞତା ଜଣାଇଛି ତାଇୱାନ। ସହଯୋଗ ଏବଂ ସମର୍ଥନ ପାଇଁ ଧନ୍ୟବାଦ ଦେଇଛନ୍ତି ସାଇ ଇଙ୍ଗ ୱେନ୍। ଅନ୍ୟପଟେ ଚୀନ ଏହି ପ୍ରସଙ୍ଗରେ ମୁହଁ ଖୋଲିଛି। ଆମେରିକା ଓ ତାଇୱାନ ମିଳିତ ଭାବରେ ତାଇୱାନର ସ୍ୱାଧୀନତା ପାଇଁ ପ୍ରୟାସ କରୁଛନ୍ତି ବୋଲି କହିଛି ବେଜିଂ। ସେଥିପାଇଁ ଆମେରିକାରେ ରାଜନୈତିକ ଗତିବିଧି ଆରମ୍ଭ ହୋଇଥିବା ଚୀନ କହିଛି।
美台相互勾连，以过境为幌子，纵容台独分裂分子在美国从事政治活动，开展美台官方往来，提升美台实质关系。此举严重违反一个中国原则和中美三个联合公报的规定，严重损害中方主权和领土完整。
ପୂର୍ବରୁ ଆମେରିକାର ୟୁଏସ୍ ହାଉସ୍ ସ୍ପିକର ନାନ୍ସି ପେଲୋସିଙ୍କ ତାଇପେଇ ଗସ୍ତକୁ ନେଇ ଲାଗି ରହିଥିଲା ବିବାଦ। ଆଉ ଏବେ ନୂଆ ବିବାଦ ବଢ଼ାଇଛି ସାଇ ଇଙ୍ଗ ୱେନ୍ଙ୍କ ଆମେରିକା ଗସ୍ତ। ଯଦି କୌଣସି ମୁହୂର୍ତ୍ତରେ ତାଇପେଇ ଉପରେ ବେଜିଂ ଆକ୍ରମଣ କରେ, ତେବେ ଚୁପ୍ ବସିବନି ଆମେରିକା, ଯାହାଫଳରେ ଆଉ ଏକ ଯୁଦ୍ଧ ଦେଖିବ ସାରା ବିଶ୍ୱ। ଆଉ ଯୁଦ୍ଧ ଭୂଇଁକୁ ଓହ୍ଲାଇ ପାରନ୍ତି ବିଶ୍ୱର ଦୁଇ ମହାଶକ୍ତି। Bureau report, News 18 Odia.
ଦିନେ ଯେଉଁଠି ଚାଲୁଥିଲା ମାଓବାଦୀଙ୍କ ପ୍ରଜା କୋର୍ଟ, ଆଜି ସେଇଠି ଚାଲିଛି ସାଂସଦଙ୍କ ଜନଶୁଣାଣି। ଦିନେ ଯେଉଁଠି ଆଡ୍ଡା କରିଥିଲେ ମାଳ ମାଳ ମାଓବାଦୀ, ଆଜି ସେଇଠି ଜିଲ୍ଲାର ଜନପ୍ରତିନିଧି ପହଞ୍ଚି ଲୋକଙ୍କ ସୁଖ ଦୁଃଖ ବୁଝିଛନ୍ତି। ବିନା ଭୟରେ ଲୋକଙ୍କ ପାଖକୁ ଯାଇ ସରକାରଙ୍କ ବିକାଶର ନକ୍ସା ଦେଖିଛନ୍ତି, ସରକାରୀ ଯୋଜନାର କାର୍ଯ୍ୟାନ୍ୱୟନ ପରଖିଛନ୍ତି। ପ୍ରଥମ ଜନପ୍ରତିନିଧି ଭାବେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତରେ ପହଞ୍ଚି ଚର୍ଚ୍ଚାର ପରିସରକୁ ଆସିଛନ୍ତି ନବରଙ୍ଗପୁର ସାଂସଦ ରମେଶ ମାଝୀ।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳକୁ ଯାତ୍ରା।
ଚିତ୍ରକୋଣ୍ଡା ବ୍ଲକରୁ ପ୍ରାୟ 40 କିଲୋମିଟର ଦୂରରେ ଥିବା ଯନ୍ତ୍ରୀ ପଞ୍ଚାୟତରେ ପହଞ୍ଚିବା ପାଇଁ ହେଲେ ମୋଟର ଲଞ୍ଚରେ ଦୀର୍ଘ 4 ଘଣ୍ଟାର ଜଳଯାତ୍ରା କରିବାକୁ ପଡ଼େ। ନକ୍ସଲ ପ୍ରବଣ ଯନ୍ତ୍ରୀ ପଞ୍ଚାୟତରେ ପାଦ ଦେବାକୁ କିନ୍ତୁ ଆଦୌ ଶଙ୍କା କରିନଥିଲେ ନବରଙ୍ଗପୁର ସାଂସଦ ରମେଶ ମାଝୀ। ଗୁରୁପ୍ରିୟା ନଦୀରେ 4 ଘଣ୍ଟାର ଯାତ୍ରା କରି ପହଞ୍ଚିଥିଲେ ଯନ୍ତ୍ରୀ ପଞ୍ଚାୟତରେ। ସେଠାରେ ପହଞ୍ଚିବା ପରେ ତାଙ୍କୁ ପାଛୋଟି ନେଇଥିଲେ ଆଦିବାସୀ। ନାଚ ଗୀତ କରି ସାଂସଦକୁ ସ୍ୱାଗତ କରିଥିଲେ। ତାପରେ ସଭା କରି ଗୋଟି ଗୋଟି କରି ଲୋକଙ୍କ ଅଭିଯୋଗ ଶୁଣିଥିଲେ ସାଂସଦ ରମେଶ ମାଝୀ। ଦିନେ ଯେଉଁ ଅଞ୍ଚଳ ଥିଲା ନକ୍ସଲଙ୍କ ଚରାଭୂଇଁ, ନକ୍ସଲଙ୍କ ଭୟରେ ଯେଉଁ ଅଞ୍ଚଳରେ ନେତା ପ୍ରଶାସନ କାହାରି ପାଦ ପଡ଼ୁନଥିଲା, ସେଠାରେ ପହଞ୍ଚି ଲୋକଙ୍କ ଦୁଃଖ ସୁଖ ବୁଝିଛନ୍ତି ସାଂସଦ ରମେଶ ମାଝୀ।
ଯାହା ଯାହା ପିଇବା ପାଣିଠୁ ଆରମ୍ଭ କରି ସ୍କୁଲ, ରାସ୍ତାଘାଟ ଏବଂ ବିଶେଷ କରି ତାଙ୍କର ମୋବାଇଲ ଟାୱାର ଏବଂ ଖେଳ ପଡ଼ିଆଠୁ ଆରମ୍ଭ କରି କ୍ୟାଷ୍ଟ ସାର୍ଟିଫିକେଟରେ ଯେଉଁ ସମସ୍ୟା ରହିଛି, ସେ ବିଷୟରେ ବିଭିନ୍ନ ମା ମାନେ, ଗୁରୁଜନମାନେ, ଯୁବକ ସାଥୀମାନେ ଅନୁରୋଧ ଆମକୁ କରିଛନ୍ତି। ଏଣୁ ଖୁବ୍ ଶୀଘ୍ର ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି ସେଇ କାର୍ଯ୍ୟକ୍ରମ ଗୁଡ଼ାକ କେମିତି ସମାଧାନ କରାହେବ ଏବଂ ସରକାରର ଯୋଜନା ସେମାନେ କେମିତି ପାଇପାରିବେ, ସେ ଉପରେ ଆମେ ଗୁରୁତ୍ୱ ଦେବୁ।
ସ୍ୱାଭିମାନ ଅଞ୍ଚଳ ପୂର୍ବରୁ ମାଓଗଡ଼ ଭାବେ ପରିଚିତ ଥିଲା। ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ଗୁରୁପ୍ରିୟା ସେତୁ ହେବା ପରେ ବିଭିନ୍ନ ସ୍ଥାନରେ ବିଏସ୍ଏଫ୍ କ୍ୟାମ୍ପ, ପୋଲିସ ଥାନା ସ୍ଥାପିତ ହେବା ପରେ ମାଓଗଡ଼ ଧ୍ୱଂସ ହୋଇଯାଇଛି ଏବଂ ଆଗରେ ସେଠାରେ ବିଭିନ୍ନ ନେତା ମନ୍ତ୍ରୀମାନେ ଯିବାକୁ, ସଭା ସମିତି କରିବା ପାଇଁ ଯିବା ପାଇଁ ମଧ୍ୟ ଡରୁଥିଲେ। ବର୍ତ୍ତମାନ ମାଓଗଡ଼ ଧ୍ୱଂସ ହେଲା ପରେ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ନେତା ମନ୍ତ୍ରୀମାନେ ଯାଇପାରୁଛନ୍ତି।
ଯୋଉଠୁ ଦିନେ ଆରମ୍ଭ ହେଉଥିଲା ଏଇ ମାଓବାଦୀଙ୍କ ଷ୍ଟ୍ରାଟେଜି, ଆଜି ସେଠି ଆରମ୍ଭ ହୋଇଛି ସରକାରଙ୍କ ବିକାଶର ଷ୍ଟ୍ରାଟେଜି। ମାଓଗଡ଼ରେ ଏବେ ସାଂସଦ ଏବଂ ବିଧାୟକ କରୁଛନ୍ତି ଲୋକଙ୍କ ଅଭିଯୋଗର ଶୁଣାଣି। ନିର୍ଭୀକ ଭାବେ ବୁଲୁଛନ୍ତି ଏବଂ ଲୋକଙ୍କ ସମସ୍ୟା ବୁଝୁଛନ୍ତି।
ଗୁରୁପ୍ରିୟା ନଦୀରେ ସେତୁ ହେବା, ଏକାଧିକ ବିଏସ୍ଏଫ୍ କ୍ୟାମ୍ପ ଖୋଲିବା ଯୋଗୁଁ ସ୍ୱାଭିମାନ ଅଞ୍ଚଳରେ ଧୀରେ ଧୀରେ ନକ୍ସଲ ଗତିବିଧି କମିବାରେ ଲାଗିଛି। ଲୋକଙ୍କ ମନରୁ ମାଓବାଦୀଙ୍କ ଭୟ ବି ଦୂର ହୋଇପାରିଛି, ଯାହାର ପ୍ରତିଫଳନ ଦେଖିବାକୁ ମିଳିଥିଲା ଗତ ପଞ୍ଚାୟତ ନିର୍ବାଚନରେ। କାରଣ ପ୍ରଥମ ଥର ପାଇଁ ଯନ୍ତ୍ରୀ ପଞ୍ଚାୟତରେ ଲୋକମାନେ ଉତ୍ସାହର ସହ ଭୋଟ ଦେଇଥିଲେ। ଗୁରୁପ୍ରିୟା ସେତୁ ହେବା ପରେ ଚିତ୍ରକୋଣ୍ଡା ବ୍ଲକର ସବୁ ପଞ୍ଚାୟତକୁ ସଡ଼କ ପଥରେ ଯୋଗାଯୋଗ ସମ୍ଭବ ହୋଇଛି। କେବଳ ବାଦ୍ ପଡ଼ିଯାଇଛି ଯନ୍ତ୍ରୀ ପଞ୍ଚାୟତ। ଗୁରୁପ୍ରିୟା ନଦୀରେ ଜଳପଥରେ ହିଁ ଏଠାକୁ ଆସିବାକୁ ହୁଏ। ସେଥିପାଇଁ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି 2ଟି ମୋଟର ଲଞ୍ଚ, ଯାହାର ଉଦ୍ଘାଟନ କରିଥିଲେ ସାଂସଦ। ବିନା ସୁରକ୍ଷାରେ କର୍ମୀମାନଙ୍କ ଗହଣରେ ଜଳଯାତ୍ରା କରି ସାଂସଦ ଯନ୍ତ୍ରୀ ପଞ୍ଚାୟତରେ ପହଞ୍ଚିବା ସହ ଲୋକଙ୍କ ସମସ୍ୟା ଶୁଣିଛନ୍ତି। ଏହା ଅନ୍ୟ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ପାଇଁ ସୃଷ୍ଟି କରିଛି ଉଦାହରଣ।
ଯେହେତୁ ସେଟା ଥିଲା ମାଗଡ଼, ଯେଉଁଟାକି ଯେଉଁ 9ଟା ପଞ୍ଚାୟତ ତା ଭିତରେ ଥିଲା, ସେ 9ଟା ପଞ୍ଚାୟତ ଭିତରେ ଯେଉଁ 155 ଗାଁ ଥିଲା ଏବଂ ଘଞ୍ଚ ଜଙ୍ଗଲ, ଚାରିପଟେ ଜଳ, ସେଇ ଭିତରେ ମାଓବାଦୀ ତାଙ୍କର ଗଡ଼ ସ୍ଥାପନ କରିଥିଲେ ଏବଂ ସେଇଠୁ କଣ୍ଟ୍ରୋଲ ହେଉଥିଲା ଅନ୍ୟ ରାଜ୍ୟକୁ ମା କାର୍ଯ୍ୟକଳାପ। କିନ୍ତୁ ବିକାଶ ଯୋଗୁଁ ଆଜି ମା ସମସ୍ୟା ଆଜି ଦୂର ହେଇପାରିଲା, ଯେଉଁଟାକି ଗତକାଲି ଏମାନେ ନିର୍ଦ୍ୱନ୍ଦ୍ୱରେ ଯାଇକି ବିନା ପୋଲିସ ପ୍ରୋଟେକ୍ସନରେ ବିଭିନ୍ନ ଅଞ୍ଚଳ ବୁଲିକି ଲୋକଙ୍କ ସମସ୍ୟା ବୁଝୁଛନ୍ତି।
ପ୍ରଥମ ଜନପ୍ରତିନିଧି ଭାବେ ଯନ୍ତ୍ରୀ ପଞ୍ଚାୟତରେ ପହଞ୍ଚି ସାଂସଦ ରମେଶ ମାଝୀ ଗୋଟିଏ ସନ୍ଦେଶ ଦେଇଛନ୍ତି ଯେ ଆଉ ଏ ଅଞ୍ଚଳରେ ନାହିଁ ନକ୍ସଲଙ୍କ ରାଜ। ଲୋକମାନେ ଏଠି ସ୍ୱାଭିମାନ ଓ ସ୍ୱାଧୀନତାର ସହ ବଞ୍ଚୁଛନ୍ତି। ସରକାରଙ୍କ ବିକାଶର ଧାରା ଏଠି ପହଞ୍ଚି ପାରିଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।